ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ମକର ସଂକ୍ରାନ୍ତିରେ ମୋର ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଦେଖନ୍ତୁ, ମକର ସଂକ୍ରାନ୍ତିରେ ସକାଳେ ସକାଳେ ତ ପ୍ରାୟ ଗାଁରେ ସବୁ ଜଳାଯାଏ, କାହିଁକିନା ତା ପୂର୍ବଦିନ ରାସ୍ତା ସବୁ ସଫା କରିକିନା ରଖାଯାଇଥାଏ। ଆଉ ତ ସକାଳୁ ଉଠିକିନା ତାକୁ ଜଳାଯାଏ। ଆମର ମଧ୍ୟ ଆଜି ସକାଳେ ଦେଖନ୍ତୁ, ପୁରା ନିଆଁ ଜଳା ହେଉଛି, ଯେଉଁ ଆମର ରାସ୍ତାରେ ରଖା ହେଇଥିଲା କାଲି ସଫା କରିକିନା। ଆଉ ଏଇଟା ତ ମକର ସଂକ୍ରାନ୍ତିର ମାନେ ଗୋଟେ ସ୍ପେଶାଲ୍ କାମ, ବହୁତ ବଢ଼ିଆ ଲାଗେ ବି। ସକାଳୁ ଶୀତରେ ଉଠିକିନା ନିଆଁ ଜାଳିକି ତାପରେ ଆମେ ଗାଧୋଇକି ଆମେ ତାପରେ ମନ୍ଦିର ଫନ୍ଦିର ଯିବା। ଆପଣମାନଙ୍କ ଗାଁରେ ସବୁ ଏମିତି ହୁଏ କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ବର୍ତ୍ତମାନ ଆମର ଗେହ୍ଲି ଗୁଗୁଲି ସମସ୍ତେ ଖୁସି ହେଇକି ପୁରା ଆମର ନିଆଁ ଜାଳୁଛନ୍ତି। ତାପରେ ଆମେ ସମସ୍ତେ ମନ୍ଦିର ଯିବା। ବର୍ତ୍ତମାନ ଆମର ଆଜି ଘରେ ଖୁଦ ମଳୁଖ ପୂଜା ଯାଏ। ତ କୁହନ୍ତି କି ଆମର ଚାଉଳ ଯେଉଁ ତାକୁ ପୂଜା କରାଯାଏ, ଆପଣମାନଙ୍କ ଘରେ ବି ହେଉଥିବ। ତ ବର୍ତ୍ତମାନ ଆମର ଏଠି ମୁଁ ପୂଜା କାମ ସାରିଦେଇଛି ଅଲରେଡ଼ି, ପୂଜା କାମ ସରିଲାଣି, ଏବେ ମନ୍ଦିର ଯିବା। ତ ଆପଣମାନେ ଆଜି କେଉଁ କେଉଁ ମନ୍ଦିର ଯାଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋତେ କମେଣ୍ଟରେ ଜଣାଇବେ ଆପଣମାନେ ଆଜି କେଉଁ ମନ୍ଦିର ଗଲେ। ତ ବର୍ତ୍ତମାନ ମୁଁ ପୂଜା କରୁଛି। ତ ଆମର ଯେଉଁ ଖୁଦମୂଳକ ପୂଜା କରାଯାଏ, ଯେଉଁ ଧାନ ଚାଷ କରାଯାଏ, ସେଇଟା ଖଳାରେ ମଧ୍ୟ ଯାଇକିନା ଆଜି ଟିକେ ପୂଜା କରାଯାଏ। ତ ଏମିତି ସବୁ ଆଜି ପୂଜା ସରିଲା ପରେ ବର୍ତ୍ତମାନ ମନ୍ଦିର ଯିବା ପାଇଁ ସମସ୍ତେ ରେଡ଼ି। ତ ଆମେ ସବୁ ବର୍ତ୍ତମାନ ମନ୍ଦିର ଗଲୁ, ବାବା ରାମେଶ୍ୱରଙ୍କ ମନ୍ଦିର, ଆମ ଗାଁ ଶିବ ମନ୍ଦିର। ତ ବର୍ତ୍ତମାନ ରାସ୍ତାରେ ଯାଉଛୁ ମନ୍ଦିର। ଆସନ୍ତୁ ଦେଖିବା ଆଜି ମନ୍ଦିରରେ କେତେ ଭିଡ଼ ଅଛି। ଆଜି ତ ମକର ସଂକ୍ରାନ୍ତି, ଆଜି ବହୁତ ସାରା ଲୋକ ମନ୍ଦିର ଆସିଥିବେ। ତ ଆସନ୍ତୁ ଦେଖିବା ଆଜି ମନ୍ଦିରରେ କେତେ ଭିଡ଼, କେମିତି କ'ଣ ଅଛି। ତ ଆମେ ପ୍ରାୟ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ମନ୍ଦିର ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ଯେ ଆମ ମନ୍ଦିରରେ ଆଜି କେତେ ଭିଡ଼। ବର୍ତ୍ତମାନ ଆମେ ଶିବ ମନ୍ଦିର ଦେଖାଗଲା, ବାବା ରାମେଶ୍ୱରଙ୍କ ମନ୍ଦିର। ବାବା ରାମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ। ତ ଆଜି ବହୁତ ଲୋକ ଆସିଗଲେଣି।